ତ ସାଙ୍ଗମାନେ, ରାତି ଆସି ହେଇଗଲାଣି 8:30। ଆଉ ଏପଟେ ଆମର ରାତି ଖାଇବା ପାଇଁ ଆରମ୍ଭ କରିଦେଲେଣି ମାଇଁ ଆସିକି ରୁଟି ରେଡ଼ି। ଦେଖିବା ସେପଟେ ଆମର ସନ୍ଧ୍ୟା ଟାଇମ୍ରେ କ'ଣ କରୁଛନ୍ତି। ଏପଟେ ସବୁ ମାର୍କେଟରେ ବୁଲାବୁଲି କରିକି ଆସିଗଲେ, ମାର୍କେଟରେ ଦେଖିଥିଲେ। ଆଉ ମାମା ପୁରା ନିଦରେ। ଏପଟେ ମଙ୍ଗଳ ମାମା ବସିଛନ୍ତି। ସେ ଆମେ ତ ଯାଇଥିଲୁ ସବୁ କାମରେ, ଆପଣ ତ ଦେଖିଥିବେ। ଆଉ ଥକା ଲାଗୁନାହିଁ? ବହୁତ ଥକା ନାହିଁ ତ? ତାଙ୍କର ମୁଣ୍ଡ ତାଙ୍କର ହେୟାର ଷ୍ଟାଇଲ୍ ଆପଣମାନେ ଜାଣିପାରୁଥିବେ କେତେ କାମ କରିଛନ୍ତି। ଆଉ ୟାଙ୍କର କାମ ହେଉଛି କିଛି ନାହିଁ, ତିନି ଜଣ ଯାକ ଦେଖନ୍ତୁ, ତିନି ମୂର୍ତ୍ତି। ହଁ, ଗାନ୍ଧିଜୀଙ୍କର ଇଏ ହେଲେ ତିନି ମୂର୍ତ୍ତି। କେତେ ବୁଲିଲା ବେଳକୁ ଏରାକ କିଛି ଧରି ନେଇଥିଲ, କେତେବେଳେ କେତେବେଳେ କିଣିଦେଲ ଏରାକ?
ଦେଖି ଯାଇଥିଲୁ, ଦେଖିଲା ଯାତ୍ରା ଦେଖିଲୁ, କଦିର ବିକିଲୁ, ଖାଇଲୁ, ଏଇଟା କିଣିକି ଆଇଲୁ।
ଯାତ୍ରା ଦେଖା, କଦଳୀ ବିକା, ଇଏ ହେଉଛି ଡାଇଲଗ।
କଦିର ବିକା, ଚାଉମିନ ଖାଇଲୁ, ଗୁପଚୁପ ଖାଇଲୁ, ଜିନିଷ କିଣିଲୁ, ବଜାର ବୁଲିଲୁ, ଆଉ କଣ ମାଉସୀ ମନ୍ଦିର ଗଲୁ, ଜଗନ୍ନାଥ ମନ୍ଦିର ଗଲୁ, ଶିବ ମନ୍ଦିର ଗଲୁ, ଆଇଲୁ।
ଜୟ ଜଗନ୍ନାଥ। ଚଲୋ ଚଲୋ। ଝିଅ ପୁରା ବୁଲି ବୁଲିକି ହାଲିଆ ହେଇଗଲା ନାଇଁ? ଶୋଇପଡ଼, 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 ଶୋଇପଡ଼। ଏଟା କାହାର? ଏଟା କାହାର? ଏଟା ଏ ତାଙ୍କର ଏଟା? ହଁ, ଝିଅ ମତେ ଡରୁଛ, ମତେ ଆଉ ଦାଢି ଦେଖିକି ଡରୁଛ ଆଉ।
ଏ ଭିଡିଓ, ଏଇଟା ଭିଡିଓ ବନଉଛି ନା।
ଝିଅ।
ୟୁଟ୍ୟୁବର।
ମାମା ଡାକୁଛି ନା, ମାମା ଡାକୁଛି ବୋଲି କହୁଛ ନା? ଟିକେ ଟିକେ ହସିଲଣି ନା, ଦାଢି ଦେଖିକି ବୋଧେ ଡରୁଛ ନା? କାଲି କାଟିଦବା, କାଟିଦବା। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମର ଗୋଟେ ନୂଆ ମେମ୍ବର ଆସିଛନ୍ତି, ମାଇଙ୍କ ସିଷ୍ଟର।
ମୁଁ ପୁରା ଥକି ଯାଇଛି।
ଟିକେ ହାଇ କରିଦିଅ ଫାଷ୍ଟ। କେତେବେଳେ ବାହାରିଲ, କେତେବେଳେ?
ବାହାରିଲି 2ଟାରେ, 2ଟାରେ ବାହାରିଲି। ଆଠଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଧରିଲି ବସ୍ କେତେଟା, 5ଟା।
ଖାଇବ?
ନିଦ ଲାଗିଲା।
ତ ଠିକ୍ ଅଛି ସାଙ୍ଗମାନେ, କାଲି ୟାଙ୍କ ସହିତ ମାନେ ଗପସପ ହେବା। ଆଜି ତାଙ୍କୁ ଟିକେ ରେଷ୍ଟ ଛାଡ଼ିଦେବା, ସେ ଟିକେ ରେଷ୍ଟ କରନ୍ତୁ, ବହୁତ ଟାୟାର୍ଡ଼ ହେଇଯାଇଥିବେ। ହୋଟେଲରେ ଲଗୁଛନ୍ତି କ'ଣ ମେହେନ୍ଦି?
ଏମିତି ଲଗେଇବାରେ ପୁରା ବିଜି।
ରାତି ଆସି ହେଇଗଲାଣି 10ଟା 15। ଇଏ ହେଉଛି ମେହେନ୍ଦି। ବାକି ଥିଲା ଖାଲି ଭାଉଜଙ୍କର ବାକି ଥିଲା ମେହେନ୍ଦି ଲଗେଇବାଟା, ସେଥିପାଇଁ ଲଗେଇ ଦେଇଛନ୍ତି। ଆଉ ଗୋଟେ ପଟା ଖାଲି ଅଛି, ଲଗେଇଦେବେ। ଆଉ ତ ଠିକ୍ ଅଛି, ବାହାରିଲି, କାଲି ଆପଣଙ୍କ ସହିତ ଦେଖା ହେବ। ଟାଟା, good night. ଏପଟେ ସମସ୍ତେ ଶୋଇବା ଆରମ୍ଭ କଲେଣି, ଶୋଇନାହାନ୍ତି, କଥା ଶୁଣୁଛନ୍ତି ଅନେଇକିନା। ଆମ ମାମାଟା ହସୁଛି ତ ନିଦ ଲାଗୁନି? 10:30 ହେଲାଣି। ଆଁ, ନିଦ ଲାଗୁନି? ନିଦ ଲାଗୁନି? ଚାଲ ଶୋଇ ଚାଲ। ହସୁଛନ୍ତି କ'ଣ?
ତାଙ୍କର ପୁତୁରା ବୋହୂ ଆଇଛି, ନୂଆ ବୋହୂ ଯାଇତେ ପାଇଁ ତାକୁ।
ଇଏ ତ କ୍ୟାମେରାର ମୁହଁଟା ଘୋଡ଼େଇ ଦେବେ ହାଡ଼େ ପଛେ, ଭିତରେ ଭିତରେ ହସୁଥିବେ ହାଡ଼େ ପଛେ, କିନ୍ତୁ ଆଉ ଯେତେ ମୁହଁ ସବୁ ହସ ତ ଖାଲି ଆଖି ଠାର ନା ତ ଖାଲି
ଶୁଣମ, ତାଙ୍କ ମୁହଁରେ ବିନ୍ଦୁ ଦେଇଛି।
ବିନ୍ଦୁଟିଏ। ଫାଇନାଲି ଏପଟେ ଖାନା ପିନା ଚାଲିଛି, ସରିନି ଏପର୍ଯ୍ୟନ୍ତ। ହଁ, ବାହାରିଗଲା ରେଡ଼ି। ମଟନ କଟା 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 ମଟନ କଟା। ଟିକେ ଆପଣଙ୍କ ଡାକ୍ତର ଆସିଲାଣି ଖାଇବାକୁ, ଆସୁନ। ମାଇଁ ଡାକୁଛନ୍ତି, ଆସୁନ, ଆସ, ଚାଲ ଚାଲ। ଏଇଠି ଆସିଲେ, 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 ନେଇକି ଆସିଲେ ଭାରି। ଦିଅ ଖାଇବାକୁ ଦିଅ ମାଇଁ। ଜୟ ଶ୍ରୀରାମ। ଫାଇନାଲି ମଉସା ଆଉ ମାମୁଁ ଆଉ ଏପଟେ ଆମର ଭାଇ ବାହାରି ପଡ଼ିଲେ। ଆଗରେ ହବ, ତିନି ଜଣ ବସି ପଡ଼। ମଟନ ପୁରା ବାଗେଇକି କାଟିବ ମାମୁଁ। ମୋ ମଉସା, ମଟନ କଟାର ଭିଡ଼ିଓ କରିଥିବ, ପୋଷ୍ଟ କରିବି ହେଲା, କାରଣ ମୁଁ ଯାଉନି ନା। ହଁ, ତ ଠିକ୍ ଅଛି, ଷ୍ଟାର୍ଟ ମାର, ବାହାର ପ୍ରଭୁ। ହଁ, ଠିକ୍ ଅଛି ମଉସା, ରେଡ଼ି ଅଛି, ଓକେ, ଚାଲ।
ଆଜି ଫାଇନାଲି ପହଞ୍ଚି ଗଲୁ ଏଇଠି ଆମ ଡେଷ୍ଟିନେସନ ବୌଦ୍ଧରେ।
ହଁ। ବର୍ତ୍ତମାନ ମଟନ ବର୍ତ୍ତମାନ ଏଇ ମଟନ କଟା ଆରମ୍ଭ କହିବୁ ବୋଲି ସିନା ତ।
ଆଉ ରୁଟି ଖାଉଛୁ। ବର୍ତ୍ତମାନ
ବର୍ତ୍ତମାନ
ମଟନ କଟା ଷ୍ଟାର୍ଟ ହବ ଏବେ।
ଅଣ୍ଡା କଟା।
ରାତିର ଖାଇବାଟା ହେଇଯାଉଛି ବର୍ତ୍ତମାନ ରୁଟିକୁ ଚିକେନ ଗୁଡ଼।
ଚିକେନ ଦେଇକି ଆଉ ଟାଇମ୍ କେତେଟା ହେଲା?
ଟାଇମ୍ ବାଜିଗଲା 12 12:30।
12ଟା 30।
ତାପରେ ଆମେ ଯାଉଛୁ।
ବର୍ତ୍ତମାନ ମଟନ କଟା ହବ।
ମଟନ ଜାଗାକୁ ଯାଉଛୁ।
ଏଇଟା ଟିକେ ଦେଖେଇ ଦିଅ ଏ ଭିତର।
ଏଇଟା ଆମ ଭାଇ ଟୁକୁ ଭାଇ।
ଛେଲି ଛୋଲା ଟିକେ ଦେଖେଇ ଦିଅ ତାକୁ। ନିଅ ନିଅ।
ଆମେ ଯାଉଛୁ ବର୍ତ୍ତମାନ
ଭିତରକୁ।
ଛେଳି ପାଖକୁ ଯାଉଛେ। ଏଇଟା ଆମର କଟିଂ ମାଷ୍ଟର ସମସ୍ତେ ଅଛନ୍ତି। ସବୁ ଖାସି ଯାକ ଅଛି ଏଠି।
ଭଲକେ ଭଲକେ ପାଖରେ ନେଇଯାଅ।
ସବୁ ଖାସି। ଆଜି ପୁରା କଟିଂ ସିନ୍ଟା ଅଛି।
ସେ ତିନିଟା ଦେଖାଦିଅ ତ।
ବର୍ତ୍ତମାନ ଗୋଟେ କଟିଂ ଚାଲିଛି, ଅନ୍ଧାରରେ ଯାଉଛେ ଆମେ। ହଁ। ଏଇଟା ବର୍ତ୍ତମାନ କଟିଂ ଚାଲିଛି। ଗୋଟେ କଟା ହେଇଛି ଫାଷ୍ଟଟା, ଆରମ୍ଭ ହେଇଛି ଏବେ। ଆହୁରି ଲାଗିଯିବ ଆମକୁ 2 ଘଣ୍ଟା ପାଖାପାଖି ଲାଗିଯିବ ସବୁ କଟିଂ ହେଲା ବେଳକୁ। ଦେଖ, ଚମଡ଼ା ଛଡ଼ା ହେଉଛି।
4:30, 4:30, 5 ବାଜିବ ଆଉ।
ଆହୁରି ମଟନ କଟା ସରିନି।
ମଟନ କଟା କ'ଣ ସରିନି?
ସରିନି, ସରିନି, ଆହୁରି ସରିନି ମଟନ କଟା। ଆହୁରି ଗୋଟେ
ନିଆଁ
ଥିବ ଆହୁରି।
କୁଆଡ଼ା ଏପଟକୁ ଆସ, ଏପଟ ଆସ, ଏପଟ ଆସ, ଏପଟ। ଆଉ ସେ କରୁ ଖାଇଦବ।
ଭାଇ, ଶୀତ କେମିତି ହଉଛି? ବହୁତ ଥଣ୍ଡା ଅଛି।
ଶୀତ, ପ୍ରବଳ ଶୀତ। ଆଉ କୁହନା ଶୀତ ସେମିତି ଥଣ୍ଡା, ଆଉ କୁହନା। କୁହନା ବାଜୁଛି ନା ନିଆଁ ତାପିବାକୁ ପଡ଼ିବ। ଆଖି ବୁଜି ବାସ୍। ଚାଲ, କଣ ତମେ କଣ କହିବ?
କହିବ।
ଚଲୋ ଚଲୋ।
ତ ମଉସା ଆଉ ମଙ୍ଗଳ ମାମୁଁ ହେରିକା ତ ଗଲେ ମଟନ୍ କାଟିବାକୁ, ତ ମୋତେ ଡ୍ୟୁଟି ପକାଇ ଦେଇଛନ୍ତି ଏଠି, ମାନେ ହୋଟେଲରେ। ତ ଯେହେତୁ କାଲି ଦିନ ବେଳା ଅଛି ରିସେପସନ୍, ତ ସେଥିପାଇଁ ମାନେ କଟାକଟି ଆରମ୍ଭ ହେଇଗଲାଣି। ଫାଇନାଲି ସମୟ ଆସିକି ହେଇଯାଇଛି 11:15, ଆଉ ସବୁ କଟାକଟି ଆରମ୍ଭ ହେଇଗଲାଣି ଦିନ ବେଳା କାଲି ରିସେପସନ୍ ପାଇଁ। ଲାଷ୍ଟରେ ଶିବୁ ମାମୁଁ ଆଉ ରମିତ ଭାଇ ପନିର ଫନିର କ'ଣ ଧରିକି ଆସିଲେ। ରାତି 11ଟା 12ଟା ହେଲା। ତ ଏ ଭିତରେ ବେଶୀ ଥଣ୍ଡା ଲାଗୁଛି, ଖୋଲା ଅଛି ବୋଲି। ମୋତେ ଏକା ଏକା ଲାଗୁଥିଲା। ଫାଇନାଲି ଆସିଗଲେ, ଭଲ ଲାଗିବ ଏବେ। ଆଉ ତମେ ଆମ ରହିବ ନା ପଳେଇବ? ତମେ ପଳେଇବ? ଆଚ୍ଛା। ଫାଇନାଲି ନନା ଶୋଇଥିଲେ, ତାଙ୍କୁ ଡକରା ପଡ଼ିଗଲାଣି। ଆଉ କ'ଣ କଟା ହେବ କ'ଣ ନାହିଁ ସେ କହିବେ। ସମୟ ଆସିକି ହେଇଗଲାଣି 1:30। ଦେଖନ୍ତୁ, ତ ଆମର ରୋଷେଇ ପାଇଁ ସବୁ ରେଡ଼ି କରିଦେଲେଣି। ଏପଟେ ଗ୍ୟାସ୍ ବି ରେଡ଼ି। ଆଉ ଭାଇମାନେ ଆମର ସବୁ ଶୋଇଥିଲେ, ତ ତାଙ୍କ କର୍ମ ତ କରିବାକୁ ପଡ଼ିବ, ଯେହେତୁ ସେ ଯେଉଁଥିପାଇଁ ଆସିଛନ୍ତି। ସବୁ ରେଡ଼ି ରାଡ଼ି କଲେଣି। ତ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଏପଟେ ସବୁ ପିଆଜ କଟାକଟି ଚାଲିଲାଣି, ଆଉ କଟାକଟି ଚାଲିଛି ପୁରା ଜୋରସୋରରେ। ଚାଲନ୍ତୁ, ଏପଟେ ଆମର ମାମୁଁ ହରିକା ଯେଉଁ ମୋତେ ସହଯୋଗ କରିବା ପାଇଁ ଆସିଥିଲେ, ସେମାନେ କ'ଣ କରୁଛନ୍ତି ଦେଖିବେ। ଆପଣ ତ ଦେଖିପାରୁଥିବେ। ଆଉ ମାମୁଁ ଆଉ ରମିତ ଭାଇ ଦୁଇ ଜଣ ଯାକ ପୁରା ନିଦରେ ଶୋଇଛନ୍ତି, ଦେଖନ୍ତୁ। ହେଲା ପୁରା ଘୁଙ୍ଗୁଡ଼ି। ତ ଏପଟେ ଆମର ଭାଇ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏସବୁ ଗରମ ମସଲା ହେବ, ବାକି ସବୁ ଯାହା। ଆଉ ଏ ସବୁ ଗ୍ରାଇଣ୍ଡିଙ୍ଗ ଚାଲିଛି, ଆଉ କିଛି କିଛି ଗ୍ରାଇଣ୍ଡିଙ୍ଗ ହେଇକି ସେପଟକୁ ଗଲାଣି। ଏ ସବୁ ଗୁଣ୍ଡ ହେଇଛି, ଦେଖନ୍ତୁ, ପୁରା ଗୁଣ୍ଡ ଏ ଆସୁଛି। ଆଉ ଯେଉଁଟା ଯେଉଁଥିରେ ପଡ଼ିବ। ଇଏ କ'ଣ ଛେନା ନା? ଏଇଟା କେଉଁଥିରେ ପଡ଼ିବ? କ୍ଷୀରିରେ ବୋଧେ। ଛେନାଟା ପଡ଼ିବ କ୍ଷୀରିରେ। ଏପଟେ ଆଉ ବହି ଅଜା ହେରିକା ସବୁ ଆସିଗଲେଣି ଜଗିବାକୁ। ଆଉ ଏପଟେ ଆହୁରି କଟାକଟି ଚାଲିଛି, ବାକି ଅଛି। ଏଇଟା ଲାଷ୍ଟ ନା ଆଉ କିଛି ଅଛି? ଲାଷ୍ଟ। ଇଏ ସରିଲେ ସରିଲା। ସାଙ୍ଗମାନେ, ମୁଁ ତ 4ଟାରେ ଯେଉଁ ଆସିଲି ଟିକେ ଶୋଇପଡ଼ିଥିଲି। ସେ ଭାଇ ହରିକା ଆକ୍ଚୁଆଲି ଆମର ଅଲ୍ଟରନେଟ୍ ଥିଲା, ସେ ଆଗ ଶୋଇବେ, ତାପରେ ସେ 2 ଘଣ୍ଟା ଶୋଇବେ, ତାପରେ ମୁଁ 2 ଘଣ୍ଟା ଶୋଇବି। ତ 7ଟା ବାଜିଗଲାଣି, ଉଠିଲି ଏବେ। ଆଉ ସବୁ ତ ସାଜସଜା ଚାଲିଛି ଏପଟେ। ଆଉ ଭାଇ ବଳିଆ ଭାଇ ଆମର ଆସିକି ପହଞ୍ଚିଗଲେଣି। ଆଉ ଏପଟେ ଷ୍ଟେଜ୍ ସାଜସଜାରେ ଲାଗି ପଡ଼ିଛନ୍ତି ପୁରା ଜୋରସୋର। କ'ଣ ବଳିଆ ଭାଇ, ଟିକେ ଦେଖିଦେବୁ, ଆମ ଫ୍ରେଣ୍ଡସ୍କୁ ଟିକେ ହାଇ କରିଦେବ। ରେଡ଼ି। ତ ଷ୍ଟେଜ୍ ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ପୁରା ସାଜସଜାରେ। ତ ଠିକ୍ ଅଛି, ମାନେ ଯିବା ଟିକେ ଘରକୁ, ଘର ଆଡ଼େ ଟିକେ।
ଯିବା, ବ୍ରସ୍ ଫ୍ରସ୍ ଟିକେ କରିକି ଆସିବା, ଗାଧେଇ ପାଧେଇକି ଏକା ସାଙ୍ଗରେ ଆଉ।
ବର୍ତ୍ତମାନ ଆମେ ଫୁଲବାଣୀ ଯାଉଛୁ ବୌଦ୍ଧରୁ। ଏଟା ବର୍ତ୍ତମାନ 4ଟା ଘଣ୍ଟା। ଚାଲୋ। ବର୍ତ୍ତମାନ ଦେଖିପାରୁଛୁ ଆମେ ଗାଡ଼ି ଉଠଉଛୁ।
ଟ୍ରକ୍ ବାଲାଟା ଯୋଉଟେ ବନଉନି ଭିଡ଼ିଓ, ତାର ବଢିଆ ବି ଚାଲିଛି ନା, ସେ ଗୋଟେ ବୁଲୁଛି, ଭିଡ଼ିଓ ବନଉଛି।
ଗାଡ଼ି ପୁରା ନାହିଁ ବାପା, ଆଉ ନାହିଁ କାହିଁକି ନା କଣ କହିବ କି? ଚାଲୋ, ଆଉ କଣ କହିବା ଅଛି କି ମଙ୍ଗଲ? କଣ କହିବୁ କି? ଚାଲୋ। ହଁ, ଏପଟ ବହୁତ ଶୀତ। ଆଉ ଗୋଟେ ଗାଡ଼ି ଆସିଗଲା।
ପର୍ଦାଟା ଉଡ଼ିଗଲା, ମୁଁ ଶୋଇଥିଲି, ଉଠି ପଇଲି।
ମଙ୍ଗଲ, ଶୀତ ଲାଗୁଛି?
ନାଇଁ।
ଗାଡ଼ି 2-3ରୁ ଅଧିକା ଯାଉନି। ମୁଣ୍ଡକୁ ରଖିବା।
ତ ଫାଇନାଲି ସାଙ୍ଗମାନେ, ଭାଇ ମଉସା ପହଞ୍ଚିଗଲେ ମଟନ୍ ଧରିକି। ଇଏ ଆସିଯାଇଛି ଚିକେନ୍ ଆଉ ମଟନ୍। ମଙ୍ଗଳ ପୁରା ରାତି ଅନିଦ୍ରା ହେଇକି ଆଖି ଏକ ଡିମା ଡିମା ହେଇଯାଇଛି। ଟୁକୁ ମାମୁଁ ନା, ଟୁକୁ ମାମୁଁ ଆସି ପହଞ୍ଚିଗଲେ। ଆଉ ଏବେ ପୁରା ଆଉ ଭିଡ଼ିଓଟା ପୁରା ଜବରଦସ୍ତ ହବ, ଠିକ୍ ଅଛି ତ? ଦେଖି ଦେଖି, ମୁଣ୍ଡ ଟିକେ ହଲେଇ ଦିଅ। ଆଉ ଭାଇ ରେଡ଼ି ତ? ରାତି ଉଜାଗର ଆଉ ପୁରା ଓକେ। ତ ଯେହେତୁ ଗୋଟେ ଜାଗାରେ ହବ ନାହିଁ, ସେଥିପାଇଁ ଅନଲୋଡ଼ିଂ ଚାଲିଛି ଦୁଇଟା ଜାଗାରେ।
ପାହାଚରେ ଯିବ କଣ?
ପାହାଚରେ ଯିବ? କାହିଁ, ସେଠି ଯିବ ନା? କାହିଁ?
ନା,
ଆଲାଉ ନାହିଁ। ଆଚ୍ଛା। ତ ଯେହେତୁ ଲିଫ୍ଟରେ ଇଏ ଆଲାଉ ନାହିଁ ନନଭେଜଟା, ସେଥିପାଇଁ ସେ ସିଡ଼ିରେ ନେବାକୁ ପଡ଼ିବ। ସେଥିପାଇଁ ଅନଲୋଡ଼ କରାହେଉଛି ଦୁଇଟା ଜାଗାରେ। ଚାଲ। ତ ଗୋଟେ ଖୁସିର ଜିନିଷ, ମଉସା ଆଗରୁ ଭିଡ଼ିଓକୁ ଜମା ଆଲାଉ କରୁନଥିଲେ, ଏବେ ସେ ବି ବ୍ଲଗ୍ କରିବା ଆରମ୍ଭ କରିଦେଲେଣି। ମାନେ ସତରେ ବ୍ଲଗ୍ଟା ଗୋଟେ ଜିନିଷ କେମିତି ଆରମ୍ଭ କରାଯାଏ, ସେଇଟା ମୁଁ ନିଜେ ଫିଲ୍ କରିଛି ଆଉ ଶିଖିଛି। ଆଉ ଆମ ଆଖି ଆଗରେ ଯଦି ଜଣେ ବ୍ଲଗ୍ ବନେଇବା ଆରମ୍ଭ କଲା, ତ ନିହାତି ଆମକୁ ବି ଇଚ୍ଛା ହେବ। ଆଉ ସେଥିପାଇଁ ବହୁତ ଖୁସି ଲାଗିଲା ଯେ ମଉସା ବି ଟିକେ ଟିକେ ଭିଡ଼ିଓ ବନେଇବା ଆରମ୍ଭ କରିଦେଲେଣି। ମଉସା, ଚାଲ ଚାଲ ଚାଲ। ପୁରା ଭୂତ ଭଳିଆ ଦେଖାଯାଉଛି ନାଇଁ ତ? ଭୂତ ବନେଇଛି କିଏ? କିଏ? ଜଣେ କହୁଛି ମୋ ଜୀବନ, ତମେ କହିବ ମୋ ସିଷ୍ଟର ନୁହଁ। ଭଲ ଆଉ ଏଇଟା ଭଲ।
ମାନେ ଜୀବନ କହିଲେ ଜୀବନ ମାନେ ଜୀବନ ଆମେ ହଁ ସମସ୍ତେ ଆଇବା ନା, ସମସ୍ତେ ଜାଣେ କଣ ସେ କଣ ଲାଗିବ କଣ, ଭଉଣୀ ତ ଲାଗିବ ନା, ଭଉଣୀ ପରେ ଜୀବନ।
ମାଉସୀ, ଆଜି ତମର ମେକଅପ୍? ମାଉସୀ, ମେକଅପ୍ ଆଜି ଯିବ, ପାର୍ଲର ଯିବ ନାଇଁ? ଆଉ କ'ଣ ପୁଣି କେମିତି ହବ ଯେ ଆଜି?
ଆଜି ସିଏ ନାଇଁ, ତାଙ୍କର ସରପ୍ରାଇଜ ଲୁକ୍ ଅଛି ତ କାହା
ମୋର ଟିକେ ଚୁଟି ହେୟାରଟା ଟିକେ ଷ୍ଟ୍ରେଟ୍।
ଡାଇରେକ୍ଟ ସମସ୍ତେ ଦେଖିବେ, ଏଇ ଟିକେ ଦେଖିବେ।
ସକାଳୁ ସକାଳୁ ପୁରା ଜବରଦସ୍ତ ମିଟିଂ ଗୋଟେ ଚାଲିଛି। ତ ଭୋଜି କିଏ କେତେ ଖାଇବ, କ'ଣ ଖାଇବ, ସବୁ ଚାଲିଛି।
ନାଇଁ ମ, ମେହେନ୍ଦି ମିଟିଂ।
ହଁ, ମେହେନ୍ଦି ମିଟିଂ। ଆମେ କହିଲି ଭୋଜି କେତେ କିଏ।
ତାଙ୍କ ଭାଇ ଆସୁଛନ୍ତି, ଚାହା ଟିକେ ଦିଅ କରିକିନା ଅଛି କହିଲେ ଗରମ କରିଥାନ୍ତି।
ଲଗା, ଜଲ୍ଦି ଜଲ୍ଦି ମେହେନ୍ଦି ଲଗା। ଯେହେତୁ ରିସେପସନ୍ ଅଛି, ତ ସେଥିପାଇଁ ପୁରା ଜବରଦସ୍ତ ମେହେନ୍ଦି ଗୋଟେ ଚାଲିଛି। ସମସ୍ତେ ଦେଖି ଦେଖି, ଆମ କୁନି ଆମର ହାତ ଦେଖି ଦେଖିଏ ଟିକେ, ଆଡ଼େ ଦେଖିଲେ ମୋ ଆଡ଼େ ଦେଖିକି ସିନା ଏମିତି କରିକି ଦେଖେଇବ। ଦେଖିଆ, ହଁ ବାସ୍।
ତ ଟିକେ ଭିଡ଼ିଓଟା ଛାଡ଼ିବୁ ମ।
ଆଉ ହଁ, ଛାଡ଼ିଦେବା। ଆଉ ସବୁ ମାଉସୀ ହେରିକା ସବୁ କରୁଛନ୍ତି ଆଜି ପୁରା ଜବରଦସ୍ତ ମେହେନ୍ଦି। ଦେଖି କେମିତି କ'ଣ ମାମା ମେହେନ୍ଦି କରିଛନ୍ତି ଦେଖିବା। ହଁ, ଏମିତି ଏମିତି କର, ଦେଖିବା ତମର ପଛ, ଆଗ ଆଗ ପଛ। ହଁ, ସମସ୍ତେ ତ ମେହେନ୍ଦି। ତ ଫାଇନାଲି ସାଙ୍ଗମାନେ, ପାଖାପାଖି ସରି ଆସିଲାଣି, ସମୟ ତ ଆସିକି ହେଇଗଲାଣି 11ଟା। ତ ଦେଖନ୍ତୁ, ଇଏ ପୁରା ଭାତ ରେଡ଼ି। ଆଉ ଏପଟେ ଗୋଟେ ଆଇଟମ୍ ହେଇଛି, ଏଇଟା ବାଇଗଣ ଖଟା, ଆଉ ସେ କ୍ଷୀରି, ଆଉ ଏସବୁ ଚିଲି ପାଇଁ ସବୁ ରେଡ଼ି ହେଇଯାଇଛି। ଆଉ ଚିଲିଟା ହେଇଗଲାଣି ତ। ଆଉ ଏଇଟା ମଟନଟା ଏପଟେ ବସିଛି, ଆଉ ଏପଟେ ଚିକେନ୍ ଚିଲି, ଆଉ ଏପଟେ ଚିଲି ଚିକେନ୍ ପାଇଁ ଏଇଟା ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି, ଛାଣିକି ରଖିଛନ୍ତି। ଏଇଟା ଚିଲି ଚିକେନ୍ ପାଇଁ ମସଲା ବନେଇଛନ୍ତି।
ଏପଟେ ସୁଇଟ୍ କର୍ନ, ଏଇଟା ସୁଇଟ୍ କର୍ନ ଫ୍ରାଏ ହବ ନା?
ଏଇଟା ସୁଇଟ୍ କର୍ନ ପକୋଡ଼ା ହବ ନା।
ଆଉ ପକୋଡ଼ା ହବ ନା?
ଲାଷ୍ଟ।
ଇଏ ସୁଇଟ୍ କର୍ନ ପକୋଡ଼ା, ଏଇଟା ଲାଷ୍ଟ କରାହବ ଗରମ ଗରମ ପୁରା। ଆଉ ପାଖାପାଖି ଯେତିକି ମସଲା ଥିଲା ସବୁ ଯାକ ଖତମ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ମୁଁ ବାହାରିଲି ଗାଧୋଇବାକୁ, ତାପରେ ଅଛି ଆମର ରିସେପସନ୍ ଏନ୍ଜୟମେଣ୍ଟ। ତ ପୁଣି ଦେଖା ହେବ ରିସେପସନ୍ ପଏଣ୍ଟରେ। ରହିଲି, ଟାଟା।